ମଦ, ଭାଙ୍ଗ, ଗଞ୍ଜା, ଚରସ, ଅଫିମ ଏସବୁ ଯିଏ ବ୍ୟବହାର କରିବ, ଅକାଳରେ କ୍ୟାନ୍ସର ରୋଗରେ ସେ ପୀଡ଼ିତ ହବ, ମରିବ, ଅକାଳରେ ମରିବ। ନାଇଁ ତ ସଚେତନ ବାର୍ତ୍ତା ଜଣାଉଛୁ କଣ ଯେ ଏସବୁ ନିଶା ଠାରୁ ଦୂରେଇ। ଆଚ୍ଛା, ଭାଇମାନଙ୍କୁ ଆଉ ଟିକେ ବୁଝେଇ ଦେ, ସମସ୍ତେ ଏକତ୍ର ହୁଅ, ଆମେ ଏକତ୍ର ହଉ।
ଆସ ମା ଭଉଣୀ ଏକାଠି ହେବା, ନିଶାଠାରୁ ଦୂରେଇ ଯିବା। ଆସ ମା ଭଉଣୀ ଏକାଠି ହେବା, ନିଶାଠାରୁ ଆମେ ଦୂରେଇ ଯିବା, ନିଶାଠାରୁ ଆମେ ଦୂରେଇ ଯିବା। ଫକୀରା ମାକୁ ବୁଝାଇ ଦେବା, ନିଶାଠାରୁ ଆମେ ଦୂରେଇ ଯିବା, ଫକୀରା ମାକୁ ବୁଝାଇ ଦେବା। ହେରୋଇନ, ମର୍ଫିନ, ମଦ ଆମେ ସେବନ କରିବା ନାହିଁ। ହେରୋଇନ, ମର୍ଫିନ, ମଦ ଆମେ ସେବନ କରିବା ନାହିଁ। ମାଦକ ଦ୍ରବ୍ୟ ସେବନ କଲେ କ୍ୟାନ୍ସର ହେବ ଯେ ତହିଁ। ମାଦକ ଦ୍ରବ୍ୟ ସେବନ କଲେ କ୍ୟାନ୍ସର ହେବ ଯେ ତହିଁ। ଭାଇ ଭଉଣୀକୁ କରେ ନିବେଦନ, ଭାଇ ଭଉଣୀକୁ କରେ ନିବେଦନ, ବାପା ମାଙ୍କୁ ଯେ କରୁଛି ପ୍ରଣାମ, ବାପା ମାଙ୍କୁ ଯେ କରୁଛି ପ୍ରଣାମ। ପାଦେ ନୁଆଇ ନମସ୍କାର।
ଆଉ ଭାଇ ଭଉଣୀକୁ ମୁହିଁ କରେ ନିବେଦନ, ଭାଇ ମଉସାକୁ ମୁହିଁ କରେ ନିବେଦନ, ଏ କେବେ ହେଲେ ନ କରିବେ ନହି ମଦ୍ୟପାନ। ଏ ମଦ୍ୟପାନ କରି ଗାଡ଼ି କେବେ ନ ଚାଲିବ। ଏ ଅକାଳରେ ରାସ୍ତାରେ ଯେ ଦୁର୍ଘଟଣା ହେବ। ଭଲରେ ଏହି ନୂଆ ବର୍ଷର କଥା, ଜଳେଶ୍ୱର ନାମ ପ୍ରଶାନ୍ତ ସାହୁ ନୂଆ ବର୍ଷ ଦିନ ଆସିଛି ଘରକୁ, ଚାକିରିରୁ ଫେରିଛି, ଆସିଛି ଡଗରା ବେଳାଭୂମି ମହୋତ୍ସବରେ ଆଜ୍ଞା ଫଙ୍କସନ ଟିକେ, ପିକନିକ ଟିକେ ହବ। ବାପା ପାଖ ମା ପାଖରୁ ବିଦାୟ ନେଇକି ଆସିଛି ପୁଅ। ବାପ ଚାହିଁଛି ପୁଅ ମୋର ସନ୍ଧ୍ୟାରେ ଘରକୁ ଫେରିବ, କାଲି ଫେରିବ। ସ୍ତ୍ରୀ ଚାହିଁଛି ମୋ ଫେରିବ।
ସ୍ୱାମୀ ଫେରିବ, ମୋ ବାପା ଫେରିବେ,
ଛୁଆ ପିଲା ଚାହିଁଛନ୍ତି ଫେରିବ, ଫେରିବ। କିନ୍ତୁ ଫେରିଲା? ଫେରିଲା? ଫେରିଲାନି।
କାହିଁକି?
ଆଜ୍ଞା, ରାସ୍ତାରେ ମୋଟର ବାଇକ୍ ଚଳାଇ ନିଶା ଖାଇ ଆକ୍ସିଡେଣ୍ଟ ହେଇକି ସବୁଦିନ ପାଇଁ ପ୍ରାଣ ହରାଇଲା। ଘରେ ଗୋଟେ 1:30 ବେଳେ ଫୋନ କଲା ଘର ପାଖକୁ, ଏ ଫୋନଟା କାହାର? ଆପଣ ଧରିଛନ୍ତି କିଏ? ନା, ମୁଁ ଏ ପ୍ରଶାନ୍ତର ବାପା କହୁଛି। ନା, ଆପଣଙ୍କ ପୁଅ ଆଉ ନାହିଁ। ନା, କୋଉଠି? ନା, ରାସ୍ତାରେ ଦୁର୍ଘଟଣା ସ୍ପଟ ମରିଯାଇଛି। ଆପଣମାନେ କହନ୍ତୁ, ଯଦି ନିଶାଗ୍ରସ୍ତ ଖାଇ ରାସ୍ତାରେ ଦୁର୍ଘଟଣାରେ ସମ୍ମୁଖୀନ ହେଇ ନିଜର କାଳରେ ନିଜର ଅମୂଲ୍ୟ ଜୀବନକୁ ଆପଣ ନଷ୍ଟ କରିଦେଉଛନ୍ତି। ତେଣୁ ହେ ଗୁଣିଗ୍ରାହୀ ବିବେକୀ ମଣ୍ଡଳୀ, ଆପଣ ନିଶା ଛାଡ଼ି ଦିଅନ୍ତୁ, ଆଉ ନିଶା ପାଇଁ ମଧ୍ୟ କିଛି କରନ୍ତୁ। ନିଶା ଛାଡ଼ନ୍ତୁ, କୋଉ ନିଶା କରନ୍ତୁ?
ନିଶା କରିବା।
ଆରେ, ବିଜନେସ କରିବା ଗୋଟେ ନିଶା, ଭଲ କାମ କରିବା, ଭାଗବତ ପଠନ କରିବା ଗୋଟେ ନିଶା। ତେଣୁ ଭାଗବତ ପଠନ କରିବା ଏଇ ନିଶା ହିଁ କରନ୍ତୁ, ସତ୍କର୍ମ କରନ୍ତୁ ଏ ନିଶା କରନ୍ତୁ, ଭଗବତ ପଠନ କରନ୍ତୁ ଏ ନିଶା କରନ୍ତୁ, ସମସ୍ତେ ଆନନ୍ଦରେ ରହିବା, ଭଲ ସତ୍ସଙ୍ଗ କରିବା ଏ ନିଶାଟାକୁ କରନ୍ତୁ। ମଦ ନିଶାକୁ ଦୂରେଇ ଦିଅନ୍ତୁ, ଯେକୌଣସି ନିଶା ଠାରୁ ଦୂରେଇ ରୁହନ୍ତୁ। ଆଜିର ଶିକ୍ଷିତ ଯୁଗରେ ଝିଅମାନେ କହୁଛନ୍ତି କଣ ଯେ ଆମେ ଯାଇ ତାଇ ଏମିତିକା ପିଲାକୁ ବିବାହ କରିବୁ।
ପିଲା ବାଛୁଛନ୍ତି ପରା, ବର ବାଛୁଛନ୍ତି।
ହଁ, ଝିଅ ବାଛୁଛନ୍ତି।
କଣ୍ଡିସନ କରିକି ବାହାରୁଛନ୍ତି।
ଆଜିର ଝିଅ କଣ୍ଡିସନ କରୁଛି କଣ?
ଯେଉଁ ପୁଅ ନିଶା ଦ୍ରବ୍ୟ ଖାଉଣ ନଥିବ, ଘର ସଂସାର ମାନି ଚଳୁଥିବ। ଯୋଉ ପୁଅ ନିଶା ଦ୍ରବ୍ୟ ଖାଉଣ ନଥିବ, ଘର ସାରା ସଂସାର ମାନି ଚଳୁଥିବ, ଚାହିଁଥିବ ଘର ଘର ଠିକ କର, ଠିକ କର, ଠିକ କର, ପୁଅ ଯେମିତି ହେଲେ ବି ଚଳିବ, ପୁଅ ଯେମିତି ହେଲେ ବି ଚଳିବ।
ପୁଅ ଯେମିତି ହେଲେ ଚଳିବ, ଏମିତି ପୁଅ ଚଳେଇବା ବାଲା ପୁଅ ଏମିତି ହେଇଥିବ ଚଳିବ।
ସେଇଟା କଣ? ସେ କଣ ଅଲିମ୍ପିକରେ ଦୌଡ଼ିବ?
ତାହେଲେ କୁଟା ହେଲେ
ସେ କହୁଛି ଯେ ଛୋଟା ସେ ଅଲିମ୍ପିକରେ ଦୌଡ଼ିବା ଆମର ଦରକାର ନାହିଁ, କିନ୍ତୁ ନିଶାମୁକ୍ତ ହେବା ପିଲା ଦରକାର, ଗୋଟେ ସଂସ୍କାରୀ ପିଲା ହେବା ଦରକାର, ବାପା ମା କଥା ମାନି ଚଳୁଥିବା ପିଲା ଦରକାର। ଆଚ୍ଛା, ଆଉ କଣ?
ପାନ ବିଡ଼ି ସିଗାରେଟ ଖାଉଣ ନଥିବ।
ହେଇଥିବ, ମୋଟା ହେଇଥିବ, ପୁରା ଏମିତି କଳା ହେଇଥିବ, ତା ଦେହକୁ ଟର୍ଚ ଲାଇଟ୍ ଦେଖାଯିବନି, ଚଳେଇ ଦବୁ।
ଟର୍ଚ ଲାଇଟ୍ ପକେଇଲେ ବି ଦେଖାହବ। ଓଇ, ସେ ସିନେମାରେ ହିରୋ ହୁଅନି।
ହଁ, ତାକୁ ବି ଚଳେଇ ଦବୁ।
ସେ କହୁଛି ସେ ସିନେମାରେ ମୋର ରୂପ ଦରକାର ନାହିଁ, ହିରୋ ହେବା ଦରକାର ନାହିଁ, କିନ୍ତୁ ସଂସ୍କାରୀ ପିଲା, ବିଦ୍ୟବାନ ପିଲା, ଚରିତ୍ରବାନ ପିଲା ହେଇଥିବ।
ଭାଇ, ତୁମେ ବୁଝିପାରୁନ, ମଦ ଖାଇକି କେତେ ନାରୀ ନିର୍ଯାତନା ହଉଛି।
ହଁ, ସେଇଥିପାଇଁ ତୁ ହବୁନି ଆଉ ମୁଁ
ପାଠ ପଢିକି ମଦ ହେଲେ ବର୍ଷେ ହେଇଯିବନି ବିଧବା ହେଇକି ବୁଲିବ। ପାଠ ସାଠ ପଢିକି ମୂଲ୍ୟବାନ ଜୀବନ ପାଇକି ଏମିତି ବେକାରରେ ନଷ୍ଟ କରିଦେବେ।
କଣ? ବହୁତ କଥା କହୁଛି। ରୁହ ରୁହ, ସିଏ କହିବ ଏତେ କଥା ତା ଆପଣ କାହିଁକି ବୁଝୁନି? ମୁଁ ତାକୁ ପଚାରୁଛି, ବୁଝୁନି। ବହୁତ କଥା କହୁଛି। ଶୁଣୁ ସାର୍, ତୁ ଡାକ୍ତରାଣୀ ନା? ମୋ ଭଳିଆ ଡାକ୍ତରାଣୀ ତୁ କେବେ ଡାକ୍ତର ପଢିଲୁ କେବେ? ନର୍ସ ପଢିକି ଥିଲୁ।
ଡିପାର୍ଟମେଣ୍ଟ ଏକା ହର ଭାଇ, ଡିପାର୍ଟମେଣ୍ଟ ଏକା,
ଡିପାର୍ଟମେଣ୍ଟ ନର୍ସ, ଡାକ୍ତର ନୁହେଁ, ନର୍ସ।
ଡିପାର୍ଟମେଣ୍ଟ ତ ଏକା। ହଉ।
ମୋ ଡିପାର୍ଟମେଣ୍ଟ ହେଲେ ହେଇଯିବ ନା କଣ? କଥା କଣ, ଇଏ ହଉଛି ନର୍ସ ହେଲା। ୟାକୁ ଆମ ଗାଁ ଲୋକ ବେଳେ ବେଳେ ଫୁଡ଼ିତେ
ଏ,
ଇଞ୍ଜେକ୍ସନ ଫୁଡ଼େ ନା ଆମ ଗାଁରେ। ୟା ଜିନିଷ ଭଲ ସାର୍,
ଜିନିଷ କଣ
ମେଡିସିନ ଗୁଡ଼ା ତାର ଭଲ କାମ କରେ, ଭଲ ମେଡିସିନ କାମ କରେ। ତେଣୁ ତୁ ନିଶା ଇଏ ନ ଖାଉଥିବ, ତାକୁ ବାହା ହେଇକି ଯିବୁ ଆଉ। ହଉ, ଭଲ ପ୍ଲାନ୍ କରିଛୁ।
ଘରରେ ଦେଖୁନୁ ଅକାଳରେ କିପରି ବାପା ମା ଦୁଃଖ କରୁଛନ୍ତି।
ଆଜ୍ଞା।
ଆମ ଗାଁ ଫକିରାବାଦର, ଆମ କେତେ ବଢିଆ ଘର, ଆମ କେତେ ବଢିଆ ଘର ଫକିରାବାଦର। ଆମ ଗାଁ ଫକିରାବାଦର ଝିଅ ଏବେ ନୂଆ ବାହାଘର କରିଛି। ଶାଶୁଘରେ ବୋହୂ ପାଦ ନ ଦେଉନ, ମଦ ଖାଇ ଖାଇ ବାଧୁଛି, ମଦ ଖାଇ ଶୋଇ ପାରୁଛି। ମାନେ ଫକିରା ମନରେ ଭାବୁଛି, କେଡ଼େ ଭୁଲ କଥା ମୁଇଁ କରିଛି, ମଦ ଯାକୁ ଜୋଇଁ କରିନେଲେ ଗୁମୁରି ଗୁମୁରି କାନ୍ଦୁଛି।
ବିଶାଳ
ମୁଁ ଯଦି ସ୍ୱର ପକେଇନି ତାହେଲେ ତମେ ସେଆଡ଼େ ଯାଉନ।
ତାହେଲେ ଆପଣ କାହା କାହାକୁ ସମିତ
ସିଏ ସାତଟା କ୍ରିମ ରଖିଛି।
ନାଇଁ ନାଇଁ,
ଖାଲି ଘନ ଘନ ମୁହଁ ମାଖୁଛି।
ର
ସତ ସତ ମତେ ମିଛରେ ବାଇଆ।
ସମୟ ନିର୍ଦ୍ଦେଶ ଆସିଲାଣି, ଆମେ ବନ୍ଦ କରିବା, ଆଳାପକୁ ସାରିବା। ଘରରେ ମଦ ମରେ ମରିବୁ, ତୋରେ ଦରିଦ୍ର ହବୁ।
ଆଜ୍ଞା, ମରିବୁ।
ମଦ ମରେ ମରିବୁ, ତୋରେ ଦରିଦ୍ର ହବୁ। ତେଣୁ ଏ ପ୍ରକାରେ ବ୍ୟବହାର କରନା। ଓଲଟେଇଲେ ମଦ ଓଲଟେଇଲେ କଣ ହବ? ଦମ। ମଦ ଖାଉଛୁ ତ ଦମ ଅଛି, ତୁ ମଦ ଖାଉଛୁ। ଆରେ ଏଆଡ଼େ ସିଆଡ଼େ ଯାଉନୁ, ମୋ କଥା ଶୁଣ। ମୁଁ ଇଏ ଭାଗବତକୁ ଯଦି ପଢୁଛୁ, ଭାଗବତରେ ଗୋଟେ ପଦ ଲେଖା ଅଛି। କଣ ଲେଖା ଅଛି? ମଦ ମାଂସ ଯେ ଯୁବା ନାରୀ ଗୋବିନ୍ଦ, ଜ୍ଞାନୀ ମାନକ ଅଟେ ବୈରୀ ଗୋବିନ୍ଦ। ମଦ ମାଂସ ଯେ ଯୁବା ନାରୀ, ଜ୍ଞାନୀ ମାନଙ୍କ ଅଟେ ବୈରୀ। ଜ୍ଞାନୀ ହେଇଥିଲେ ଅଜ୍ଞାନ ହେଇଯିବ। ତେଣୁ ହେ ଗୁଣୀ ଭାଇ ବିବେକ ମଣ୍ଡଳୀ, ଭାଇ ମଉସାକୁ ମୁହିଁ କରେ ନିବେଦନ।
କରେ ନିବେଦନ,